ହର ହର ମହାଦେବ।
ତମେ ପୂଜା କରୁଛ।
ଶିବରାତ୍ରି ଉପଲକ୍ଷେ ଧାମ ଶିବ ମନ୍ଦିରଠାରେ ଅସଂଖ୍ୟ ଭକ୍ତଙ୍କର ସମାଗମ ହୋଇଛି। ସେହି ପରିପ୍ରେକ୍ଷୀରେ ଆମେ ଘୋଘରଧାମଠାରେ ଆସି ପହଞ୍ଚିଛୁ। ଏଠି ଶାନ୍ତି ଶୃଙ୍ଖଳା ପୂଜା ଅର୍ଚ୍ଚନା କଲୁ ଏବଂ ରାଜଗାଙ୍ଗପୁର ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିବା ଆମେ ପରିଲକ୍ଷିତ ହୋଇଛି। ମୁଁ କ୍ରାନ୍ତି ଓଡ଼ିଶା ପକ୍ଷରୁ ରାଜଗାଙ୍ଗପୁର ଜନସାଧାରଣ, ଓଡ଼ିଶା ଜନସାଧାରଣ ତଥା ଭାରତ ଜନସାଧାରଣଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ ପ୍ରଦାନ କରୁଛି। ହର ହର ମହାଦେବ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ଥାନା ଅନ୍ତର୍ଗତ ଭାରତ ପ୍ରସିଦ୍ଧ ଘୋଘରଧାମ ଶିବ ମନ୍ଦିର ପରିସରରେ ଆଜି ପବିତ୍ର ମହାଶିବରାତ୍ରି ଉପଲକ୍ଷେ ରାଜଗାଙ୍ଗପୁର ସହର ଆଖପାଖ ଅଞ୍ଚଳ ଏବଂ ବିଭିନ୍ନ ଜିଲ୍ଲାରୁ ହଜାର ହଜାର ଶ୍ରଦ୍ଧାଳୁ ସକାଳ 6 ଘଟିକା ସମୟରୁ ଶାନ୍ତି ଶୃଙ୍ଖଳା ସହ ଲମ୍ବା ଧାଡ଼ିରେ ପବିତ୍ର ଶିବ ମନ୍ଦିରଠାରେ ଜଳାଭିଷେକ କରି ବାବାଙ୍କଠାରୁ ଆଶୀର୍ବାଦ ଭିକ୍ଷା ମାଗିଥିଲେ। ଘୋଘରଧାମ ପରିଚାଳନା କମିଟି ପକ୍ଷରୁ ଶ୍ରଦ୍ଧାଳୁଙ୍କ ଜଳାଭିଷେକ କାର୍ଯ୍ୟକ୍ରମ ପାଇଁ ସମସ୍ତ ପ୍ରକାର ବନ୍ଦୋବସ୍ତ ଗ୍ରହଣ କରାଯାଇଥିଲା। ଆଇନ ଶୃଙ୍ଖଳାକୁ ଦୃଷ୍ଟିରେ ରଖି ରାଜଗାଙ୍ଗପୁର ଏସ୍ଡିପିଓ ଶ୍ରୀ ବିଭୂତିଭୂଷଣ ଭୋଇ, ରାଜଗାଙ୍ଗପୁର ଥାନା ଅଧିକାରୀ ଶ୍ରୀ ମନୋରଞ୍ଜନ ପ୍ରଧାନଙ୍କ ସହ ରାଜଗାଙ୍ଗପୁର ଥାନାର ବହୁ ଅଧିକାରୀ, ସୁରକ୍ଷା ବଳ ଘୋଘରଧାମ ପରିସରରେ ଉପସ୍ଥିତ ଥିଲେ। ପବିତ୍ର ଶିବରାତ୍ରି ଉପଲକ୍ଷେ ରାଜଗାଙ୍ଗପୁର ସହରର ଡାଲମିଆ ମନ୍ଦିର, ପାହାଡ଼ି ଶିବ ମନ୍ଦିର, ବାବାତଲା ଶିବ ମନ୍ଦିର, ଭାଟାପଡ଼ା ଶିବ ମନ୍ଦିର ଏବଂ ବିଭିନ୍ନ ସ୍ଥାନରେ ଥିବା ଶୈବପୀଠଠାରେ ହଜାର ହଜାର ଭକ୍ତ ସକାଳୁ ପୂଜା ଅର୍ଚ୍ଚନା କରୁଥିବା ପରିଲକ୍ଷିତ ହୋଇଥିଲା।
ହର ହର ମହାଦେବ। ସମସ୍ତଙ୍କୁ ପବିତ୍ର ମହାଶିବରାତ୍ରିର ଶୁଭେଚ୍ଛା ଏବଂ ଶୁଭକାମନା। ଆଜି ସକାଳୁ ଘୋଘର ଶୈବପୀଠରେ, ପଶ୍ଚିମ ଓଡ଼ିଶାର ଯାହାକି ପ୍ରମୁଖ ଶୈବପୀଠ, ହଜାର ହଜାର ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗିଛି। ଶାନ୍ତି ଶୃଙ୍ଖଳାର ସହ ସବୁ ଶ୍ରଦ୍ଧାଳୁ ଆସିକି ଭଗବାନଙ୍କର ଦର୍ଶନ କରୁଛନ୍ତି ଏବଂ ଯାହା ନିଜର ମନସ୍କାମନା ପୂର୍ଣ୍ଣ ପାଇଁ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି।
आज घोघर बाबा में बहुत भीड़ है और शांति से सभी भक्त बाबा का दर्शन कर रहा है और माँ बहनों से आशीर्वाद है कि बाबा का दर्शन शांतिपूर्वक करे और अच्छा से करे।
ନମସ୍କାର, ମୁଁ ଦେବବ୍ରତ ମିତ୍ର, କ୍ରାନ୍ତି ଓଡ଼ିଶା ସୁନ୍ଦରଗଡ଼ ଜିଲ୍ଲା ପ୍ରଭାରୀ।